ଏବଂ ମଧ୍ୟପ୍ରଦେଶରେ ଆମେ ଯେମିତି ଦେଖିଲେ, ମଧ୍ୟପ୍ରଦେଶରେ 50-50 ରହିଛି। ଭାରତୀୟ ଜନତା ପାର୍ଟି ପ୍ରତି ହିନ୍ଦୁ ଭୋଟ, ହିନ୍ଦୁ ଲୋକଙ୍କର ଭଲ ଇଏ ରହିଛି ଏବଂ ଅନ୍ୟ ଯେଉଁ କଂଗ୍ରେସ ପାର୍ଟି ରହିଛି, କଂଗ୍ରେସ ପାର୍ଟି ପ୍ରତି ମଧ୍ୟ ଲୋକଙ୍କର ସେତିକି ସିମ୍ପାଥି ରହିଛି। ଏଇଥିପାଇଁ ଯେ ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶରେ ଚେହେରା ନୁହନ୍ତି, କମଲନାଥ ହେଉଛନ୍ତି ମଧ୍ୟପ୍ରଦେଶର ଏଠି ଭୂପେଶ ବାଘେଲ, ଏଠି ଅଶୋକ ଗେହଲଟ କଂଗ୍ରେସର ଚେହେରା, ରାହୁଲ ଗାନ୍ଧୀ ଚେହେରା ନୁହନ୍ତି।
ବଡ଼ ଚେହେରା।
କିନ୍ତୁ ଆପଣ ଯେଉଁ କଥା କହୁଥିଲେ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ଯେଉଁ ଇମ୍ପାକ୍ଟ
ଏନର୍ଜେଟିକ୍ ହେଇଗଲେ ଯୋଉ
ସାଧାରଣ ଲୋକଙ୍କ ଭିତରେ, ତାହା ଏବେ ରିଫ୍ଲେକ୍ଟ କରୁଛି।
ଅବଭିୟସଲି, ନିଶ୍ଚିତ ଭାବେ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଗାଁ ଗହଳିରୁ ଆରମ୍ଭ କରିକି ଗରିବ, ଖଟିକିଆ, ମଜଦୁର, ଏମାନେ ସମସ୍ତେ କହୁଛନ୍ତି କଂଗ୍ରେସ ଏଭଳି କେବେ କାମ କରିନଥିଲା। ଆହୁରି ଅନେକ କାମ ବାକି ଅଛି। ଯଦି ଅଶୋକ ଗେହଲଟ, ଆପଣ ଦେଖ, ସବୁଠୁ ବଡ଼ କଥା ହେଉଛି ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ଭିତରେ ଯେଉଁ ବିବାଦ, ସେ କେତେବେଳେ 20ଟି ବିଧାୟକଙ୍କୁ ଧରିକି ବାହାରି ଗଲେଣି, କେତେବେଳେ 40ଟି ବିଧାୟକଙ୍କୁ ଧରିକି ବାହାରି ଯାଉଛନ୍ତି। ଯେଉଁ ବିବାଦ ଥିଲା, ଏ ବିବାଦ ଆଞ୍ଚଳିକ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଏହାର କିଛି ପ୍ରଭାବ ନାହିଁ।
ମଧ୍ୟପ୍ରଦେଶରେ ଯେଉଁ ସଙ୍କଟଟା କଂଗ୍ରେସର ଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ନେଇକି, ସେମ୍ ମାନେ ସମାନ ଅବସ୍ଥା ସଚିନ ପାଇଲଟକୁ ନେଇକି ଥିଲା।
କିନ୍ତୁ शक्ति है, आपके पास ताकत है तो आप उससे काम।